ଯାଜପୁରରେ ଉପନିର୍ବାଚନ ହେବ କି ନ ହେବ, ସେଠିକାର ଯିଏ ବିଧାୟିକା ଅଛନ୍ତି ସିଏ ତାର ଉତ୍ତର ଦେଇପାରିବେ। ଯଦି ବିଧାୟିକା ଇସ୍ତଫା ଦେବେ, ତାହେଲେ ସେଠି ଉପନିର୍ବାଚନ ହେବ। କିନ୍ତୁ ତୁରନ୍ତ ଉପନିର୍ବାଚନ ହେଲା ଭଳିଆ ସ୍ଥିତି ଯାଜପୁରରେ ନାହିଁ। କାରଣ ଯଦି ବି ସେ ଇସ୍ତଫା ଦିଅନ୍ତି, ତାହେଲେ ଯେଉଁ ଆମର ଅଛନ୍ତି ନିର୍ବାଚନ କମିଶନ, ସେ ସେଠି 6 ମାସ ସମୟ ନେବେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ସବୁ କଥାକୁ ବିଚାର ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଯାଜପୁର ବିଧାୟିକା ଇସ୍ତଫା ଦେବେ ନାହିଁ ବା ବବି ଦାସ ସିଧାସଳଖ ଉପନିର୍ବାଚନକୁ ଯିବାକୁ ଚାହିଁବେ ନାହିଁ। ସେଥିପାଇଁ ହୁଏତ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇପାରେ, ସେଇଟା 6 ମାସ ହେଇପାରେ, ବର୍ଷେ ପରେ ହୁଏତ ସେଥିପାଇଁ ସେମାନେ ଗୋଟେ ଯୋଜନା କରୁଥାଇପାରନ୍ତି, କିନ୍ତୁ ସେ ଯୋଜନା ତ୍ୱରିତ କାର୍ଯ୍ୟକାରୀ ହେଲା ଭଳିଆ ସ୍ଥିତିରେ ନାହିଁ। ଦ୍ୱିତୀୟ କଥା ହେଉଛି, ବବି ଦାସଙ୍କୁ ଅଣଦେଖା କରାହେଉଛି। ବବି ଦାସ ତ ସବୁ ସଭାରେ ବସୁଛନ୍ତି। ଏମିତି କେଉଁ ସାଂଗଠନିକ ସଭା ଅଛି କୁହନ୍ତୁ ଯେଉଁଥିରେ ବବି ଦାସ ନାହାନ୍ତି? ଯେମିତି ଓଡ଼ିଶା ମିଡ଼ିଆରେ ଚର୍ଚ୍ଚା ଚାଲିଛି ଯେ ଭି.କେ. ପାଣ୍ଡିଆନ ସବୁ ଗୁଡ଼ାକ ପରୋକ୍ଷରେ ରହିକରି ମାନେ ପରିଚାଳନା କରୁଛନ୍ତି। ଭି.କେ. ପାଣ୍ଡିଆନ ଅଛନ୍ତି? ଭି.କେ. ପାଣ୍ଡିଆନ ତ ଦଳରେ ବି ନାହାନ୍ତି, ତାକୁ ତ କେହି ଦେଖୁନାହାନ୍ତି। ତାହେଲେ ଭି.କେ. ପାଣ୍ଡିଆନ ସବୁ କରୁଛନ୍ତି କେମିତି? ସେମିତି ବବି ଦାସକୁ ଅଣଦେଖା କରିବା ବି ପକ୍ଷଛେଦନ କରିବା, ଏଇଟା ହେଉଛି ଆମମାନଙ୍କର କଳ୍ପନା। ବବି ଦାସ ସବୁଠି ଅଛନ୍ତି, କିନ୍ତୁ ମାନସ ମଙ୍ଗରାଜଙ୍କୁ ଦେଖିବାକୁ ମିଳୁନି। ଏଇଟା ସତ କଥା ଯେ ମାନସ ମଙ୍ଗରାଜ କୌଣସି ସଭାକୁ ଆସୁନାହାନ୍ତି, କୌଣସି ପ୍ରେସ୍ କନଫରେନ୍ସରେ ବସୁନାହାନ୍ତି ଏବଂ ତାଙ୍କୁ ନେଇକରି ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି, ତାର ଏକମାତ୍ର କାରଣ ହେଉଛି ଯେ ତାଙ୍କୁ ଇତିମଧ୍ୟରେ ମାଇନିଂ କମିଟିର, ମାନେ ମାଇନିଂ ଷ୍ଟାଣ୍ଡିଂ କମିଟିରେ ତାଙ୍କୁ ନିଆହେଇଛି ପାର୍ଲାମେଣ୍ଟରେ। ତେଣୁ କେଉଁଠି ନା କେଉଁଠି ମାନସକୁ ନେଇକରି ପ୍ରଶ୍ନବାଚୀ ଅଛି। ତେବେ ସେଇଟା ମଧ୍ୟ କେତେ ଦୂର ସତ ନା ଗୁଜବ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ତେବେ ବିଜେପି କମିଟିରେ ସମସ୍ତେ ରହିବେ କିଛି ମାନେ ନାହିଁ, କମିଟିରେ ନ ରହିକରି ବି କାମ କରିହେବ ଏବଂ ବବି ଦାସ କମିଟିରେ ନ ରହିକରି କାମ କରୁଛନ୍ତି, ଏଇଟା ଆପଣ ମନେ ରଖିଥାନ୍ତୁ।